କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କର ଆଜି 83ତମ ଚଇତି ପର୍ବ। ଏଥିପାଇଁ ମାଙ୍କ ପୂଜକ ବ୍ରହ୍ମ ମୁହୂର୍ତ୍ତରେ ମାଙ୍କୁ ସ୍ନାନ କରିଥାନ୍ତି। ମା ସୁନାବେଶରେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ନିଜର ମାନସିକ ପୂରଣ ନିମନ୍ତେ ନିଷ୍ଠାର ସହିତ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ଶୃଙ୍ଖଳା ଦର୍ଶନ ନିମନ୍ତେ ଧାଡ଼ିର ବ୍ୟବସ୍ଥା ଓ ପୋଲିସ ପ୍ରଶାସନର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ରହିଛି। କେନ୍ଦୁଝର ଘଟଗାଁରୁ ଗୁଣ୍ଡୁଚି ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ।